ଘରେ ନାହିଁ, ଯାଉଛି ଦିଅର ବାବୁଙ୍କୁ ଏଇ ସମୟରେ ଡକେଇଦେବି। ହଁ ଦିଅର ବାବୁ, ଘରଆଡ଼େ ଟିକେ ଆସିଥାନ୍ତ, ଆଜି ଭାଇ ଘରେ ନାହାନ୍ତି। ଶୀଘ୍ର ଶୀଘ୍ର ଆସ।
ଭାଉଜ, ମୁଁ ଆସିଗଲି।
ହଇଓ ଦିଅର ବାବୁ, ମୁଁ ତମକୁ କେତେବେଳେ ଫୋନ କଲିଣି, ତମେ ଏବେ ଆସୁଛ?
କଣ କରିବି ଭାଉଜ, ବାଟରେ ଆସୁ ଆସୁ ଟିକେ ଡେରି ହେଇଗଲା।
ଭାଇ ନାହାନ୍ତି ବୋଲି ଡାକିଲି, ଆମେ ବେଳେ ବେଳେ ଯାଇଥିଲେ ଟିକେ ସପିଂ କରିକି ଆସିଥାନ୍ତେ।
ଆରେ ହେ, ଇଏ ମତେ ଆଉ ଚନ୍ଦେଇବାକୁ ଡାକୁନି ତ? ଶଳା ଗୋଟେ ଥର ତ ଡାକିକି ନେଇଥିଲା ଯେ ପର୍ସଟା ପୁରା ଖାଲି ହେଇଯାଇଥିଲା। ଆଜି ଆଉ ନା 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 ନା, ଏ ଭାଉଜ ଟିକେ ଖସିକି ଯିବାକୁ ପଡିବ। ଜାଣିଲ କି ଭାଉଜ, ମୋର ଆଜି ବହୁତ କାମ ଅଛି, ମୁଁ ଆଜି ଯାଉଛି, ଆଉ କୋଉଦିନ ଇଏ କରିବା ହେଲା।
ଏ ଦିଅର ବାବୁ, ରୁହ ମ, ରୁହ ମ।
ନାଇଁ, ନାଇଁ, ନାଇଁ।
ରୁହ ଟିକେ, ରୁହ ମ, ରୁହ ମ।
ଆରେ ହେ, ଏ ଭାଉଜଟା ମତେ ଆଜି ପୁରା ଚନ୍ଦେଇ ଦେଇଥାନ୍ତା। ଆଁ, ସେଇଦିନ ଡାକିକିରି ଆଣିଥିଲା, ମୁଁ ଜାଣିପାରିନଥିଲି, ମୋ ପର୍ସ ଅଧା ଖାଲି। ଆଜି ପୁଣି ଡାକିକି ଆଣିଥିଲା। ଆରେ ଭଗବାନ ମତେ ରକ୍ଷା କରିଛନ୍ତି। ଦୁରୁ ଜୁହାର ଭାଉଜ, ଦୁରୁ ଜୁହାର। ଆଉ ଡାକିଲେ କାନ ମୁଡ଼ି ଚପଡା, ଆଉ କେବେ ଯଦି ଡାକିଛ ମୁଁ ଆଉ ଆସିବିନି।
ହଏ, ସକାଳୁ ସକାଳୁ କୁଆଡେ ବାହାରିଛ? କଣ ସାଇକେଲ ଟାକୁ ବସିକି ଝଡା ପୋଛା କରୁଛ?
କଣ ଭୁଲିଗଲେ କି ସଲି? ତମେ ପା କାଲି ନିଜେ କହିଥିଲ ମୋ ସାନ ଭଉଣୀ ଯାଇକି ଆଣିବା ପାଇଁ, ସେଥିପାଇଁ ମୁଁ ସାଇକେଲଟା ପୋଛାପୋଛି କରୁଛି।
ହଉ ହେଲା, ମିଲିକି ଆଣିକି ଆସିଲା ବେଳକୁ ବଜାରରୁ ଗୋଟେ ହାତିକିଆ ମାଛଟା ଆଣିକି ଆସିଥିବ।
ଭଉଣୀ ଆସିବାକୁ ଯାଇ ଗୋଟେ ହାତୀ ମାଛ ଆଣିବି। ହଉ ତାହେଲେ ମୁଁ ଯାଉଛି, ବେସର ସବୁ ବାଟିକି ରେଡି କରି ରଖିଥାଅ, ଆଉ ହାତିକିଆ ମାଛ ତ ଖାଇବ ଆଉ।